ପ୍ରିୟ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ତିନି ଗୋଟି ମିନି କବିତା, ଆଶା, ସାହା ଓ ସ୍ୱପ୍ନ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଜୀବନରେ ଆଜି ଦୁଃଖ ଅଛି, କାଲି ସୁଖ ଆସିବ, ଏମିତି ଆଶାକୁ ନେଇ ବଞ୍ଚେ ମଣିଷ। ସକଳ ଦୁଃଖ, ଯନ୍ତ୍ରଣା, ଗ୍ଲାନି, ଅବସାଦ ଓ ଅବଶ୍ୱାସ ଭିତରେ ବି ମଣିଷକୁ ବଞ୍ଚିବାର ଖୋରାକ ଯୋଗାଇ ଆଶା। କିନ୍ତୁ ହୃଦୟରୁ ଆଶା ରୂପକ ଦୁର୍ଗ ଭୁଷୁଡ଼ି ଗଲେ ସବୁ କିଛି ଓଲଟ ପାଲଟ ହୋଇଯାଏ। କବିତା ଆଶା। ବଞ୍ଚିବାକୁ ଦେଖାଏ ସେ ରାହା ସବୁ ଜ୍ୱାଳା ଯନ୍ତ୍ରଣାକୁ ଭୁଲି, ବଞ୍ଚିବାକୁ ଦେଖାଏ ସେ ରାହା ସବୁ ଜ୍ୱାଳା ଯନ୍ତ୍ରଣାକୁ ଭୁଲି, ଦୁନିଆଟା ଲାଗେ ବିଷମୟ, ଆଶା ତରୁ ଯାଇ ଯେବେ ମରି, ଆଶା ତରୁ ଯାଇ ଯେବେ ମରି। ବଞ୍ଚିବାକୁ ଦେଖାଏ ସେ ରାହା ସବୁ ଜ୍ୱାଳା ଯନ୍ତ୍ରଣାକୁ ଭୁଲି, ଦୁନିଆଟା ଲାଗେ ବିଷମୟ, ଆଶା ତରୁ ଯାଇ ଯେବେ ମରି, ଦୁନିଆଟା ଲାଗେ ବିଷମୟ, ଆଶା ତରୁ ଯାଇ ଯେବେ ମରି, ଆଶା ତରୁ ଯାଇ ଯେବେ ମରି। ମଣିଷ ନିଜର ଉତ୍ତମ ବ୍ୟବହାର ଓ ଉତ୍ତମ ଆଚରଣ ବଳରେ ପରକୁ ନିଜର କରିନେଇପାରେ, କିନ୍ତୁ ସମୟ ଏମିତି ବି ଆସେ, ସେ ନିଜର ଭୁଲ ଲାଗି ହେଉ ଅଥବା ଅନ୍ୟ କିଛି କାରଣରେ ହେଉ, ନିଜର ଲୋକ ବି ପର ହୋଇଯାଆନ୍ତି। ଆଉ ସେତେବେଳେ ହୁଏ କ'ଣ? ଆମର ପରବର୍ତ୍ତୀ କବିତା ସାହା। ଆପଣାର ଲୋକ ସବୁ ପର ହୋଇଗଲେ, ଆପଣାର ଲୋକ ସବୁ ପର ହୋଇଗଲେ, ମନ ଖୋଜେ ଏକାଶୀ ଜଣକୁ, ମନ ଖୋଜେ ଏକାଶୀ ଜଣକୁ, ଦୁନିଆର ଅନ୍ତରାଳେ ରହି, ଦୁନିଆର ଅନ୍ତରାଳେ ରହି, ଦେଖୁଛି ଯେ ସାରା ଦୁନିଆକୁ, ଦେଖୁଛି ଯେ ସାରା ଦୁନିଆକୁ। ଆପଣାର ଲୋକ ସବୁ ପର ହୋଇଗଲେ, ମନ ଖୋଜେ ଏକାଶୀ ଜଣକୁ, ଦୁନିଆର ଅନ୍ତରାଳେ ରହି, ଦେଖୁଛି ଯେ ସାରା ଦୁନିଆକୁ, ଦେଖୁଛି ଯେ ସାରା ଦୁନିଆକୁ। ମଣିଷ ମାତ୍ରକେ ସ୍ୱପ୍ନ ଦେଖେ, କିନ୍ତୁ ସବୁ ସ୍ୱପ୍ନ କ'ଣ ସାକାର ହୁଏ? ନା, କିଛି ସାକାର ହୁଏ, କିଛି ସାକାର ହୋଇପାରେ ନା। କିନ୍ତୁ ଏକଥା ନିଶ୍ଚିତ ଯେ ସ୍ୱପ୍ନ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳେ, ଆଉ ସ୍ୱପ୍ନ ନଥିବା ଜୀବନ ଶୁଷ୍କ ଓ ନୀରସ ମନେ ହୁଏ। ଆମର ଏ ପର୍ଯ୍ୟାୟର ଅନ୍ତିମ କବିତା ସ୍ୱପ୍ନ। କିଏ କହେ ତାକୁ ସ୍ୱପ୍ନ, କିଏ କହେ ତାକୁ ମରିଚିକା, କିଏ କହେ ତାକୁ ସ୍ୱପ୍ନ, କିଏ କହେ ତାକୁ ମରିଚିକା। ମନ ଆକାଶରେ ଚାନ୍ଦ ପରି ସେ ଜଳୁଥାଏ ଦପଦପ, ମନ ଆକାଶରେ ଚାନ୍ଦ ପରି ସେ ଜଳୁଥାଏ ଦପଦପ। ଜୀବନ ସେ ଢାଳି ରଙ୍ଗର ଛିଟା, ଜୀବନ ସେ ଢାଳି ରଙ୍ଗର ଛିଟା, ଆଉ ତାରି ଅନ୍ଧାରେ ଜୀବନର ଯାନ ନିମିଷକେ ହୁଏ ଠପ୍, ତାରି ଅଭାବୀ ଜୀବନର ଯାନ ନିମିଷକେ ହୁଏ ଠପ୍। କିଏ କହେ ତାକୁ ସ୍ୱପ୍ନ, କିଏ କହେ ତାକୁ ମରିଚିକା। ମନ ଆକାଶରେ ଚାନ୍ଦ ପରି ସେ ଜଳୁଥାଏ ଦପଦପ, ଜୀବନ ସେ ଢାଳି ରଙ୍ଗର ଛିଟା, ଆଉ ତାରି ଅଭାବେ ଜୀବନର ଯାନ ନିମିଷକ ହୁଏ ଠପ୍, ନିମିଷକେ ହୁଏ ଠପ୍, ନିମିଷକେ ହୁଏ ଠପ୍।